ଭାରତରତ୍ନ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଜନ୍ମ ଜୟନ୍ତୀ ଅବସରରେ ଶୁଭେଚ୍ଛା ଜଣାଇଲେ ରାଜ୍ୟବାସୀ। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସଂଗଠନ ପକ୍ଷରୁ ଗାନ୍ଧିଜୀଙ୍କର ପଟ୍ଟଶିଷ୍ୟ ସର୍ଦ୍ଦାର ପଟେଲଙ୍କର 147ତମ ଜନ୍ମ ଦିବସ ପାଳନ ହୋଇଛି। କାମାକ୍ଷାନଗର ପରଞ୍ଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜେପି ଦଳ ପକ୍ଷରୁ 147ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହୋଇଛି। ଜିଲ୍ଲା ତଥା ରାଜ୍ୟ ବିକାଶ ଫାଉଣ୍ଡେସନ, ଯୁବ କେନ୍ଦ୍ର ଓ ଜାତୀୟ ସେବା ଅନୁଷ୍ଠାନ ମିଳିତ ଆୟୋଜନରେ ଭୁବନ ପାଲା ମଣ୍ଡପ ପରିସରରେ ରାଷ୍ଟ୍ରୀୟ ଏକତା ଓ ଅଖଣ୍ଡତାର ସୁରକ୍ଷା, ରାଜ୍ୟକୁ ଭାରତୀୟ ୟୁନିୟନ ଏକତ୍ରୀକରଣ, ଗାନ୍ଧିଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନକୁ ଉତ୍ସର୍ଗ କରିଥିବା ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୀବନ କାହାଣୀ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସେ 1875 ମସିହା ଅକ୍ଟୋବର 31 ତାରିଖ ଦିନ ଗୁଜରାଟର ନାଡ଼ିଆଡ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଜାଫର ଭାଇ ପଟେଲ, ମାତା ଥିଲେ ଲାଡେବାଇ ଖଲାବଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅତ୍ୟନ୍ତ ଦରିଦ୍ର ପରିବାର ହୋଇଥିବାରୁ ଶିକ୍ଷାଦାନ କରିବା ପାଇଁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଓ ସାଙ୍ଗସାଥୀମାନଙ୍କର ବହି ଆଣି ପଢ଼ି 1913 ମସିହାରେ ଆଇନଜୀବୀ ଭାବେ ଅହମ୍ମଦାବାଦରେ କାର୍ଯ୍ୟ କରିଥିଲେ। ସେ ନିଜର ନିଷ୍ଠା ଓ ଅଧ୍ୟବସାୟ ବଳରେ 1917 ମସିହାରେ ଅହମ୍ମଦାବାଦ ପୌର ସଂସ୍ଥାର ଜଣେ ନିର୍ବାଚିତ ପ୍ରତିନିଧି ଭାବେ କାର୍ଯ୍ୟ କରି ଖୁବ୍ ପ୍ରଭାବିତ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ମିଲ୍ ଶ୍ରମିକଙ୍କ ସତ୍ୟାଗ୍ରହ, ଜାଲିଆନାବାଗର ନରସିଂହାର ବିରୁଦ୍ଧରେ ଗାନ୍ଧିଜୀଙ୍କର ପ୍ରତିକ୍ରିୟା ବିଦ୍ରୋହୀମାନଙ୍କୁ ଦୋହଲାଇଥିଲା। 1920 ମସିହାରେ ଗୁଜରାଟର କଂଗ୍ରେସ କମିଟି ଅଧ୍ୟକ୍ଷ ଭାବରେ ଗ୍ରହଣ କରିଥିଲେ। 1932 ମସିହାରେ ଗାନ୍ଧିଜୀ ଜେଲରେ ଥିବା ସମୟରେ ସମସ୍ତ କାର୍ଯ୍ୟ ପରିଚାଳନା କରୁଥିଲେ। ତାଙ୍କର ଆନ୍ଦୋଳନର ସଫଳତା ଓ ନେତୃତ୍ୱର ପରାକାଷ୍ଠା ଯୋଗୁଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଥିଲା। ଗାନ୍ଧିଜୀଙ୍କର ଆଦେଶ ତାଙ୍କ ପାଇଁ ଥିଲା ଈଶ୍ୱରଙ୍କ ବାଣୀ। ଜଣେ ସଚ୍ଚା ଦେଶ ଭାବରେ ତାଙ୍କୁ କେବେ ପଥଭ୍ରଷ୍ଟ କରିନଥିଲା। ପଦପଦବୀର ମୋହ। 1946 ମସିହାରେ କଂଗ୍ରେସ ରାଷ୍ଟ୍ର ଅଧ୍ୟକ୍ଷ ନିର୍ବାଚନ ବେଳେ 14ଟି ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ସମର୍ଥନ କରିଥିଲେ, କିନ୍ତୁ ନେହେରୁଙ୍କ ସପକ୍ଷରେ ତିନୋଟି ପ୍ରଦେଶ କଂଗ୍ରେସ କମିଟିର ସମର୍ଥନ ରହିଥିଲା। କିନ୍ତୁ ସେ ଏକ ସ୍ୱାଭିମାନ ଥିଲେ ଯେ ଗାନ୍ଧିଜୀଙ୍କର ପରାମର୍ଶ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମାନସ ନ ନେଇ ନେହେରୁଙ୍କୁ ଛାଡ଼ି ଦେଇଥିଲେ। ତାଙ୍କର ଏହି ନୀତି ଆଦର୍ଶ ଯୋଗୁଁ ସମସ୍ତଙ୍କର ହୃଦୟ ମଧ୍ୟରେ ରହିଛନ୍ତି। ଭାରତୀୟ ପ୍ରଶାସନିକ ସେବା ସମୂହରେ ସେ ଥିଲେ ମୁଖ୍ୟ ବିନ୍ଧାଣୀ। ସାର୍ବଭୌମ ଭାରତ ଗଠନ ଜାତି ପ୍ରଥା ଓ ସର୍ଦ୍ଦାର ପଟେଲଙ୍କର ସର୍ବଶ୍ରେଷ୍ଠ ଅବଦାନ। ନୀତିଗତ ନିଷ୍ପତ୍ତିରେ ପଣ୍ଡିତ ନେହେରୁଙ୍କ ସହ ମତ ପାର୍ଥକ୍ୟ ହୋଇଥିଲେ ମଧ୍ୟ ଦେଶ ଗଠନ ଦିଗରେ ଉଭୟ ନେତା ପରସ୍ପର ସହାୟକ ଓ ପରିପୂରକ ଥିଲେ। ଦେଶ ପ୍ରତି ସର୍ଦ୍ଦାର ପଟେଲଙ୍କର ଅବଦାନକୁ ସମ୍ମାନ ଜଣାଇ ଗୁଜରାଟର କେଭାଡ଼ିଆଠାରେ ନିର୍ମିତ ହୋଇଥିବା ସ୍ୱପ୍ରତି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1400 କୋଟି ଜନତାଙ୍କ ପକ୍ଷରୁ ଜନ୍ମ ଜୟନ୍ତୀ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
I am Sergeant Prafulla Kumar Das, retired Indian Air Force. Today is birthday of Iron Man, late Sardar Vallabhbhai Patel, who was the Deputy Prime Minister after independence. He has done a tremendous job for India because I told in the meeting also, J&K, Pakistan, with the support of Kabalis, attack Kashmir and they came up to Srinagar. But Sardar Vallabhbhai Patel told no, he has sent the soldiers and they driving them out to some extent, and there is a UN intervention. And he has done a lot of things for India. All the princely states, they have merged with India because of his ability, because of his leadership, because of his thinking, work. So he is remembered all the times. And today we are celebrating to memory that occasion.
ଯୋଜକ ଢେଙ୍କାନାଳ ଲୋକସଭା ବିଜେପି। ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମଦିନ ଏବଂ ରାଷ୍ଟ୍ରୀୟ ଏକତା ଦିବସ ରୂପରେ ସାରା ଭାରତବର୍ଷରେ ପାଳନ କରାଯାଉଛି। ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନଙ୍କର ଆହ୍ୱାନରେ ଆଜି ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ମଧ୍ୟ ହେଉଛି। ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ଦେବଗଡ଼ ଜିଲ୍ଲା, ଏସବୁ ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଜି ସେହି ଆନୁକୂଲ୍ୟରେ ଭୁବନରେ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନରେ ଏ ଗଣଦୌଡ଼ ହେଲା ହନୁମାନ ମନ୍ଦିର ଠାରୁ ବୁଦ୍ଧେଶ୍ୱର ପର୍ଯ୍ୟନ୍ତ। ଆଉ କଲେଜର ଛାତ୍ରଛାତ୍ରୀ, ସ୍କୁଲ ପିଲା, ଯୁବବନ୍ଧୁମାନେ, ସମାଜସେବୀମାନେ, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଏଥିରେ ସାମିଲ ହେଲେ।
Myself Biswarupa Behera, I am coming from Bhuban Women's Degree College. ଆଜି ହେଉଛି ଆମ ଭାରତର ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଦିବସ। ତାଙ୍କ ଜନ୍ମ ଦିବସରେ ମୁଁ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ମଧ୍ୟ ରାଷ୍ଟ୍ରୀୟ ଏକତା ଦିବସ। ଆମେ ସମସ୍ତେ ଜାଣିଛେ କି ଆମ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆମ ଭାରତରେ ଏତେ ବିଭିନ୍ନତା ମଧ୍ୟରେ ମଧ୍ୟ ଏକତା ଦେଖିବାକୁ ମିଳେ, ଯେମିତିକି ଆଜି ଆମେ ଏକାଠି ହେଇପାରିଛେ। ଆଜି ସର୍ଦ୍ଦାର ବଲ୍ଲଭଭାଇଙ୍କ ଜନ୍ମଦିବସ ଉପଲକ୍ଷେ ଆମ ଭାରତର ପ୍ରଧାନମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ରନ୍ ଫର୍ ୟୁନିଟି ଗଣଦୌଡ଼ର ଯୋଜନା କରିଥିଲେ, ଯେଉଁଥିରେ କି ହଜାର ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ଆଉ ପାଲା ମଣ୍ଡପ ଠାରୁ ବୁଦ୍ଧେଶ୍ୱର ପର୍ଯ୍ୟନ୍ତ ଏହି ଯାତ୍ରା ଆରମ୍ଭ ହୋଇଥିଲା। ଆମେ ଆସି ବୁଦ୍ଧେଶ୍ୱରରେ ପହଞ୍ଚି ଯାଇ।
ମୁଁ ରବିନାରାୟଣ ସାହୁ, ଅବସରପ୍ରାପ୍ତ ସୈନିକ ସଂଗଠନର ସମ୍ପାଦକ। ତା ସାଙ୍ଗେ ସାଙ୍ଗେ ମୁଁ ଭାରତୀୟ ଜନତା ପାର୍ଟି କାମାକ୍ଷାନଗରର ଜଣେ ସାଧାରଣ କର୍ମୀ ଏବଂ ସଂଗଠକ ହିସାବରେ କାମ କରୁଛି।
ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ତାଙ୍କର ଯେଉଁ ତ୍ୟାଗ ଏବଂ ସେଇ ବିଷୟ ନେଇକି ଆମର ଏକ କାର୍ଯ୍ୟକ୍ରମ ଚାଲିଥିଲା, ରାଷ୍ଟ୍ର ଏକତା କାର୍ଯ୍ୟକ୍ରମ, ସେ ବିଷୟରେ ଆପଣ କ'ଣ କହିବେ?
ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆମ ଭାରତୀୟ ରାଜନୀତିରେ ଜଣେ ମାଇଲ ଖୁଣ୍ଟ। ତାଙ୍କୁ ଲୌହ ମାନବ ଉପାଧି ଦିଆଯାଇଛି। କାହିଁକି? ସିଏ ସାରା ଭାରତକୁ ଏକ କରିବା ପାଇଁ ସବୁବେଳେ ପ୍ରଯତ୍ନ କରୁଥିଲେ ଏବଂ 1875 ଖ୍ରୀଷ୍ଟାବ୍ଦରେ ଠିକ୍ ଆଜିର କାଲିର ଗତକାଲିର ଦିନରେ ସେ ଜନ୍ମଗ୍ରହଣ କରି ଭାରତର ଗୋଟେ ତାରକା ଭଳି ସେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ଜଣେ ଉଚ୍ଚଶିକ୍ଷିତ ଏବଂ ପ୍ରଥମ ଗୃହମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ ହିସାବରେ କାର୍ଯ୍ୟରତ ଥିଲେ। ଭାରତୀୟ ଜାତୀୟ କଂଗ୍ରେସରେ ଯେତେବେଳେ ଭୋଟର ତାଙ୍କ କରାଗଲା, ତାଙ୍କର କମିଟି ଭିତରେ, ସେଇ କମିଟିରେ ତାଙ୍କୁ ମିଳିଥିଲା 13ଟି ଭୋଟ, କେବଳ ଗୋଟିଏ ଭୋଟ ମିଳିଥିଲା ନେହେରୁଙ୍କୁ। କିନ୍ତୁ ସେ ଗାନ୍ଧୀଙ୍କର ଅତି ପ୍ରିୟ ଲୋକ ଥିଲା ହିସାବରେ, ଗାନ୍ଧିଜୀଙ୍କ ପ୍ରକୃତରେ ସେ ହେଉଛନ୍ତି ଅନୁଗାମୀ ଥିଲା ଫଳରେ ଗାନ୍ଧିଜୀଙ୍କର କଥାକୁ ସେ ଟାଳି ନପାରି ତାଙ୍କ ପଦରୁ ସେ ରିଜାଇନ୍ ଦେଇଥିଲେ ଏବଂ ତାଙ୍କ କ୍ଷମତାକୁ ସେ ସଂକୁଚିତ କରି ପଛକୁ ପଳାଇ ଯାଇଥିଲେ ଏବଂ ଏକ ଭୋଟ ପାଇଥିବା ଜବାହରଲାଲ ନେହେରୁଙ୍କୁ ଭାରତ ରାଷ୍ଟ୍ରପତି ଘୋଷଣା କରାଯାଇଥିଲା।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, BE news Odisha.